ପ୍ରଭା ମିଶ୍ର, ଗୁଣଦେଇ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ଅଟେ। ବର୍ତ୍ତମାନ ଦେଖାଯାଉଛି ଯେ ସଂସ୍କୃତ ଅବକ୍ଷୟ ହେବାକୁ ଯାଉଛି। ସଂସ୍କୃତ ଏକ ଦିବ୍ୟ ବାଣୀ, ଦିବ୍ୟ ଭାଷା, ଯାହାର ସୁରକ୍ଷା ସମଗ୍ର ବିଶ୍ୱରେ ଚାଲିଛି। କିନ୍ତୁ ଦେଖାଯାଉଛି ଯେ ବିଦ୍ୟାଳୟ ଗୁଡ଼ିକରେ ସଂସ୍କୃତ ଅବକ୍ଷୟ ହେବାକୁ ଯାଉଛି। ତୃତୀୟ ଭାଷା ହିସାବରେ ହିନ୍ଦୀ, ସଂସ୍କୃତ ରହିଛି, କିନ୍ତୁ ସେଥିରେ ଏକ ଭୋକେସନାଲ ଧନ୍ଦାମୂଳକ ଶିକ୍ଷାର ଏବେ ପ୍ରୟୋଗ କରାଯାଇଛି, ଯାହାକି ଗୋଟିଏ ଅଲଗା ଭାଷା ହେବାରେ ବିଦ୍ୟାଳୟରେ ରହିବା ଆବଶ୍ୟକ। ତେଣୁ ସଂସ୍କୃତ ଏବଂ ହିନ୍ଦୀ ଭାଷା ଦିନକୁ ଦିନ, ଯାହାକି ପ୍ରାଚୀନ ଭାଷା, ଯାହାକି ଅବକ୍ଷୟ ହେବାକୁ ଯାଉଛି, ସେଇ ସଂସ୍କୃତ ଭାଷା ବା ସେଇ ସଂସ୍କୃତ ମାତାର ଆମେ ସୁରକ୍ଷା ପାଇଁ ଆଜି ଢେଙ୍କାନାଳ ଜିଲ୍ଲାରେ ଏକ ପ୍ରାରମ୍ଭିକ ବୈଠକର ଆୟୋଜନ କରାଯାଇଛି ଏବଂ ଆମେ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲାଗି ପଡ଼ିଛୁ। ସଂସ୍କୃତ ମାତାର ସୁରକ୍ଷା କିପରି କରାଯିବ, ଆମେ ଆପ୍ରାଣ ଉଦ୍ୟମ କରିବୁ।
ମୁଁ ଟୁକୁ ବେହେରା, ସଂସ୍କୃତ ଶିକ୍ଷକ। ତ ଆଜିର ସମ୍ମିଳନୀ ଥିଲା ଆମର ସଂସ୍କୃତ ସୁରକ୍ଷା ଦିବସ ପାଇଁ। ଆଜି ଆମର କିଛି ସଂସ୍କୃତ ଜିଲ୍ଲାର ସମସ୍ତ ସଂସ୍କୃତ ଶିକ୍ଷକ ଶିକ୍ଷିକାମାନଙ୍କୁ ନେଇକି ଆଜି ଗୋଟେ ବୈଠକ କରାଯାଇଥିଲା। ଏଥିରେ ଆମର ଆଲୋଚନା ଥିଲା ସଂସ୍କୃତ ସୁରକ୍ଷା କିପରି କରିପାରିବା ଏବଂ ଆଗାମୀ ଦିନରେ ଆମର ସେପ୍ଟେମ୍ବର ମାସରେ ହେବାକୁ ଯାଉଛି ଏକ ସଂସ୍କୃତ ସମ୍ମିଳନୀ ଶିବିର। ସେଠାରେ ଆମର ଅଲ୍ ଓଡ଼ିଶାରୁ ଆମର ଯେତେକ ସଂସ୍କୃତ ଶିକ୍ଷକ ଅଛନ୍ତି, ସେମାନେ କେମିତି ସମାଗମ ହେବ, ତାର ସଂସ୍କୃତ ସୁରକ୍ଷା ରହିପାରିବ, ସଂସ୍କୃତ ବଞ୍ଚିବ ଅଭିଯାନ କେମିତି ହେବ, ତା ମହା ଆଡ଼ମ୍ବର କିଭଳି ଭାବରେ ଆମର କାର୍ଯ୍ୟ କରାଯାଏ, ସେଥିପାଇଁ ଆମର ଗୋଟେ ବୈଠକ ହେଇଥିଲା। ପ୍ରାରମ୍ଭିକ ଭାବରେ ବୈଠକ ଶେଷ ହେଇଛି ଏବଂ ତା ସୁଚାରୁରୂପେ ହେଇଛି ଏବଂ ଆଗାମୀ ଦିନ ଦେଖାଯାଉ କ'ଣ ହେବ।